ସମାଜର ଆଇନା, ଆଜିର ଖବର।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରେ ପ୍ରଶାସନ କିଛି ବି ଶୁଣିଲା ନାହିଁ। ଶେଷରେ ଲକଡାଉନ ସମୟରେ ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ କାଠପୋଲ ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ଛାତ୍ରଛାତ୍ରୀ ଏବଂ ଗାଁ ଲୋକ। କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପରେ ଯୋଜନା ମାଧ୍ୟମରେ ରାସ୍ତା ପୋଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଅର୍ଥବ୍ୟୟ ବରାଦ କରୁଥିବା ବେଳେ ଜିଲ୍ଲା ଓ ବ୍ଲକ ପ୍ରଶାସନର ଚରମ ଅବହେଳା ଯୋଗୁଁ ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନା ଅପହଞ୍ଚ ହେଇ ରହୁଛି। ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ। ଏହି ବ୍ଲକର ତେଲିଙ୍ଗିଆ ପଞ୍ଚାୟତର ପ୍ରଶାସକଙ୍କ ମନମାନି ହେଉ ଅବା ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ବ୍ଲକର ଉନ୍ନତି ହେଉନଥିବା ଅଭିଯୋଗ କରାଯାଇଛି। ତେଲିଙ୍ଗିଆ ଗ୍ରାମ ପଞ୍ଚାୟତର ଡପେପାଡ଼ା ଗାଁକୁ ବିଚ୍ଛିନ୍ନ କରୁଛି ଖରସ୍ରୋତା ଲାଞ୍ଜିରିମାହା ନାଳ। ବର୍ଷାଦିନେ ଏହି ନାଳରେ ପ୍ରବଳ ଜଳ ପ୍ରବାହିତ ହେଉଥିବାରୁ ଗାଁରୁ 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଏହାର ଦୁର୍ଦ୍ଦଶା ଭୋଗୁଛନ୍ତି। ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ବିଧବା, ବାର୍ଦ୍ଧକ୍ୟ ଭତ୍ତା, ରାସନ ସାମଗ୍ରୀ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ନାଳ ଡେଇଁ ଯିବାକୁ ପଡ଼ିଥାଏ। ପୋଲ ପାଇଁ ଗ୍ରାମବାସୀ ବହୁବାର ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ବି କେହି ଶୁଣିନଥିଲେ ଏବଂ ଏଥିରେ ଅତିଷ୍ଠ ହୋଇ ଡପେପଡ଼ା ଗ୍ରାମବାସୀ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମିଳିତ ଭାବେ ଜଙ୍ଗଲରୁ କାଠ ଆଣି ନାଳ ଉପରେ ଏକ କାଠପୋଲ ନିର୍ମାଣ କରିଛନ୍ତି। ଲକଡାଉନରେ ସ୍କୁଲ ଛାତ୍ରଛାତ୍ରୀ ଘରେ ଥିବାରୁ ପୋଲ ନିର୍ମାଣ ପାଇଁ ଚିନ୍ତା କରିଥିଲେ। ଜିଲ୍ଲା ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛି ତାହା ଦେଖିବାର କଥା ବା ସେଇ ଗାଁ ପାଇଁ କେବେ ପ୍ରଶାସନ ତରଫରୁ ପୋଲ କାମ ହେବ ତାହା ଦେଖିବାର ବାକି ଅଛି। କନ୍ଧମାଳ ଜିଲ୍ଲାରୁ ମହେଶ ଦାସଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।